ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦୀର୍ଘ ସମୟ ଧରି ଚାଲିଥିଲା ବାତ୍ୟା ଦାନାର, ତାହା ବର୍ତ୍ତମାନ ଶେଷ ହୋଇଛି। ଦୁର୍ବଳ ହୋଇ ବର୍ତ୍ତମାନ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଯାଇଛି। ବର୍ତ୍ତମାନ ଭଦ୍ରକ ଓ ଧାମରା ନିକଟରେ ବାତ୍ୟା ରହିଥିବା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଯାଇଛି। କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 80ରୁ 90 କିଲୋମିଟର ରହିଥିବା ବେଳେ ଦୁର୍ବଳ ହୋଇ 6 ଘଣ୍ଟାରେ ଗଭୀର ଅବପାତରେ ଏହା ପରିଣତ ହେବ, ଯାହା ସୂଚାଉଛି ଯେ ଆଗକୁ ଆହୁରି ପ୍ରବଳ ମାତ୍ରାରେ ବର୍ଷା କରାଇବ ବାତ୍ୟା ଦାନାର ପ୍ରଭାବରେ। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ଏହା ବାତ୍ୟା ହୋଇଛି ଏବଂ ଭୀଷଣ ବାତ୍ୟାରୁ ଯେତେବେଳେ ବାତ୍ୟାରେ ପରିଣତ ହୋଇଛି, ଏହା କ୍ରମଶଃ ଆହୁରି ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହୋଇଯିବ ଏବଂ ଧୀରେ ଧୀରେ ଆହୁରି ଦୁର୍ବଳ ହେବ। ଏହାର ପ୍ରଭାବ ସ୍ୱରୂପ ଆମେ ଯାହା ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା, ବାତ୍ୟା ଯେତେବେଳେ ସ୍ଥଳଭାଗକୁ ଛୁଇଁବ ଏହା ଧୀରେ ଧୀରେ ଦୁର୍ବଳ ହେବ। ଦୁର୍ବଳ ହେବା ପରେ ସ୍ଥଳଭାଗର ପ୍ରଭାବରେ ଆସି ଏହା ଅଧିକରୁ ଅଧିକ ବର୍ଷା କରାଇବ, କାରଣ ଯେତିକି ସମୟ ଏହା ସମୁଦ୍ର ମଧ୍ୟରେ ବିତାଇଥିଲା, ଯେତିକି ବାଦଲ ଖଣ୍ଡ ସାଙ୍ଗରେ ନେଇ ଆସିଥିଲା, ଯେତିକି ବର୍ଷା କରାଇବା କଥା ତାଠାରୁ ଅଧିକ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହୁଛି। ଦୁର୍ବଳ ହୋଇ ବର୍ତ୍ତମାନ ଭୀଷଣ ବାତ୍ୟାରୁ ଏହା ବାତ୍ୟାର ରୂପ ନେଇସାରିଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହୁଛି। କେନ୍ଦ୍ରସ୍ଥଳରେ ପବନର ବେଗ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ 80ରୁ 90 କିଲୋମିଟର ରହିଥିଲା, କିନ୍ତୁ ଏବେ ବି କିଛି କିଛି ସ୍ଥାନରେ ଭିତରକନିକା ଏବଂ ଭଦ୍ରକର ଆଖପାଖ ଅଞ୍ଚଳଗୁଡ଼ିକରେ ଏବେ ବି କିଛି କିଛି ସ୍ଥାନରେ ବର୍ଷା ପବନ ମଧ୍ୟ ଲାଗି ରହିଛି। କିନ୍ତୁ ଭଦ୍ରକ ଏବଂ ଭିତରକନିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ତପନ, ଆମ ସହିତ ନିରୁପମା ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଭୀଷଣ ବାତ୍ୟା ଦାନା ଏବେ ବାତ୍ୟାରେ ପରିଣତ ହୋଇଛି, ଅର୍ଥାତ୍ ଦୁର୍ବଳ ହେଉଛି। ଜାଣିବାକୁ ଚାହିଁବୁ କି ବାତ୍ୟା କେତେ ସମୟ ଧରି ଲ୍ୟାଣ୍ଡଫଲ୍ କଲା, କ'ଣ ପ୍ରକ୍ରିୟା ରହିଲା, ଏବେ ଯେହେତୁ ପୁଣି ପାଣିପାଗ ଅବସ୍ଥାରେ ପରିବର୍ତ୍ତନ ହେଇଛି, ଏବେ କ'ଣ ସ୍ଥିତି ରହିଛି? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟର ଇଏ ଅପଡେଟ୍ ସୂଚନା ଆସି ପହଞ୍ଚୁଛି। ଭୀଷଣ ବାତ୍ୟା ଦାନା ଏବେ ବାତ୍ୟାରେ ପରିଣତ ହୋଇଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଛି ବାତ୍ୟା ଦାନା। ଏବେ କେନ୍ଦ୍ରସ୍ଥଳରେ ପବନର ବେଗ 80ରୁ 90 କିଲୋମିଟର ରହିଛି। ଦୁର୍ବଳ ହୋଇ 6 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ, ଅର୍ଥାତ୍ ସମୁଦ୍ର ଭିତରେ ଯେମିତି ଲଘୁଚାପ, ଏହାପରେ ଗଭୀର ଅବପାତ, ଗଭୀର ଅବପାତ, ତାପରେ ବାତ୍ୟା, ତାପରେ ଭୀଷଣ ବାତ୍ୟାରେ ପରିଣତ ହୋଇଥିଲା, ତାର ଠିକ୍ ଓଲଟା ହେବ ଲ୍ୟାଣ୍ଡଫଲ୍ ହେବା ପରେ। ଅର୍ଥାତ୍ ଲ୍ୟାଣ୍ଡଫଲ୍ ହେବା ପରେ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ, ଏହାପରେ ଗଭୀର ଅବପାତରେ ପରିଣତ ହେବ, ତାପରେ ଧୀରେ ଧୀରେ ଦୁର୍ବଳ ହୋଇ ଚାଲିବ। ଏ ବାବଦରେ ଅଧିକ ଜାଣିବା, ଆମ ସହିତ ନିରୁପମା ମଧ୍ୟ ଯୋଡ଼ି ହୋଇଗଲେଣି। ନିରୁପମା, ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ଭୀଷଣ ବାତ୍ୟା ଏବଂ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି। କେତେ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଲା ଏବଂ ବର୍ତ୍ତମାନ ଅବସ୍ଥା କ'ଣ ଦାନାର?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯେ ଲ୍ୟାଣ୍ଡଫଲ୍ ପ୍ରୋସେସ ଶେଷ ହୋଇସାରିଛି ଭୀଷଣ ବାତ୍ୟାର ଏବଂ ଭୀଷଣ ବାତ୍ୟା ଯେତେବେଳେ ଉପକୂଳକୁ ଅତିକ୍ରମ କରିସାରିଛି ଏବଂ ଏହାପରେ ଦୁର୍ବଳ ହୋଇ ବାତ୍ୟାରେ ମଧ୍ୟ ପରିଣତ ହୋଇସାରିଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ କେତେ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରୋସେସ ରହିଥିଲା, ଆମେ ଯଦି କହିବା ଗତକାଲି ଠିକ୍ 12ଟା 15ରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା ଆଉ ସମ୍ପୂର୍ଣ୍ଣ ପ୍ରୋସେସ ଶେଷ ହେବା ପାଇଁ ପାଖାପାଖି 8 ଘଣ୍ଟା ସମୟ ଲାଗିଥିଲା ବାତ୍ୟାକୁ ଲ୍ୟାଣ୍ଡଫଲ୍ ପ୍ରୋସେସ ଶେଷ କରିବା ପାଇଁ। ଲ୍ୟାଣ୍ଡଫଲ୍ ପ୍ରୋସେସ ଶେଷ ହୋଇଛି ଏବଂ ଏହା ମଧ୍ୟ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସିଛି ଏବଂ ଲାଟେଷ୍ଟ ମ୍ୟାପ୍ ମଧ୍ୟ ଯାହା ରହିଛି ତାକୁ ଯଦି ଆମେ ଦେଖି ବୁଝିଯିବା ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ କରିସାରିଛି ଏବଂ ଆମେ ଯଦି ଦେଖୁଛେ ଧୀରେ ଧୀରେ ବାତ୍ୟାରେ ପରିଣତ ହୋଇଛି, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଏଠି ଆମେ କହିପାରିବା 45 ନଟି ମାଇଲ୍ସ ଅର୍ଥାତ୍ 90 କିଲୋମିଟର ରହିଛି ତାର ଘଣ୍ଟା ପ୍ରତି ପବନର ବେଗ କେନ୍ଦ୍ରସ୍ଥଳରେ ରହିଛି ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଭଦ୍ରକ ଏବଂ ଧାମରା ନିକଟରେ ଆମେ ଯଦି କହିବା ଭଦ୍ରକରୁ 30 କିଲୋମିଟର ଏବଂ ଧାମରାରୁ 50 କିଲୋମିଟର ନିକଟରେ ବର୍ତ୍ତମାନ ଏହା କେନ୍ଦ୍ରସ୍ଥଳ ରହିଛି। ସେଥିପାଇଁ ଆମେ ଯଦି ଖବର ନେଇଥିବା ଯେ ଭଦ୍ରକ, ଧାମରା ସମେତ ବାଲେଶ୍ୱର, ସୋର ଏବଂ ବିଭିନ୍ନ ଉତ୍ତର ଓଡ଼ିଶା ପକେଟରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି। ଯଦିଓ ପବନର ବେଗ ସାମାନ୍ୟ କମ୍ ରହିଛି, କିନ୍ତୁ ଆମେ କହିପାରିବା ଯେ ଏବେ ବି କେନ୍ଦ୍ରସ୍ଥଳରେ ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ପବନ ରହିଛି ଏବଂ ଝୁଙ୍କ ପବନ ବା ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ଏହା ପରେ ଆମେ ଦେଖୁଛେ ଯେ କ୍ରମଶଃ ଏହା ନିଜର ଗତିପଥ ବଦଳାଉଛି ଏବଂ ଗତିପଥ ବଦଳାଇ ପଶ୍ଚିମ
ଓକେ, ଟିକେ ଅଟକାଉଛି ନିରୁପମା। ମନୋରମା ମହାନ୍ତି ବର୍ତ୍ତମାନ ପ୍ରେସ୍ ବାର୍ତ୍ତା ଦଉଛନ୍ତି, ଶୁଣିବା।
ଲ୍ୟାଣ୍ଡଫଲ୍ ଏରିଆରେ ଆଉ ତା ପାଖାପାଖି ଏରିଆରେ ମୋଷ୍ଟଲି ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଯେଉଁ ପାଖାପାଖି ଥାଏ, ସେଠି ବହୁତ ପବନର ଗତି ଥାଏ। ପବନର ଗତିର ଯେଉଁ ଆଙ୍କଡ଼ା ମୋ ପାଖକୁ ଏପର୍ଯ୍ୟନ୍ତ ଯାଏ ବେଶୀ କିଛି ଷ୍ଟେସନ ଆସିନି। ଆସିଲେ ମୁଁ ଆପଣଙ୍କୁ ଆଉଥରେ କରିଦେବି।
ମ୍ୟାଡ଼ାମ୍, ଟିକେ ବସନ୍ତୁ। ଏ ଚେୟାରଟା ଦଉନୁ, ଗୋଟେ ଫଟୋ କରିଦେବା, କରିଦେଉଛି। ଡାଇରେକ୍ଟ କନେକ୍ସନ୍ ଦେଇଦିଅ। ନବ କି?